ନମସ୍କାର। ଖବର ଆରମ୍ଭ କରିବା ପୂର୍ବରୁ ଏତିକି କହି ରଖିବି, ଯଦି ଏପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ ବଟନ୍ ଉପରେ ପ୍ରେସ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ମୁଁ ପଠାଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ତେବେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଆଜିର ମୁଖ୍ୟ ଖବରରେ ପୁଣି ଥରେ ସମସ୍ତ ଶିକ୍ଷକଙ୍କର ହେବ ଡକୁମେଣ୍ଟ ଭେରିଫିକେସନ୍, ସଜାଡ଼ି ନିଅନ୍ତୁ ନିଜର କାଗଜପତ୍ର। ଏ ହେଉଛି Government of Odisha School and Mass Education Department ଚିଠି ନମ୍ବର 15226, ଡେଟେଡ଼ 13/8/2021ର, ଯାହାକି Additional Secretary to Government to all DO cum DPC ସମଗ୍ର ଶିକ୍ଷା ଏବଂ all BO, all block education ଅଫିସରମାନଙ୍କୁ ଚିଠି, ଯାହାକି ସବଜେକ୍ଟ ଅଛି regarding verification of academic training certificates, migration certificates, caste certificate of the elementary teachers, JTs and JTs, JTC and JT of the state, ଯାହାକି ସମସ୍ତ ଏକାଡେମିକ୍ ଟ୍ରେନିଂ ସାର୍ଟିଫିକେଟ୍ ଏବଂ ମାଇଗ୍ରେସନ୍ ସାର୍ଟିଫିକେଟ୍ ଏବଂ କାଷ୍ଟ ସାର୍ଟିଫିକେଟ୍ ସମସ୍ତ ଏଲିମେଣ୍ଟାରୀ ଶିକ୍ଷକ, ଯାହାକି ଜେଟି ଏବଂ ଜେଟିସି ମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଚିଠି କରାଯାଇଛି, ଯାହାକି ବିସ୍ତୃତ ଭାବରେ ଲେଖାଯାଇଛି। I am directed to invite reference to department letter number 17099 SME dated 26/8/2016, number 13216 SME dated 27/6/2019, ଏମିତି on the aforesaid subject and to say that it was requested in the said letters to start a special drive for verification of academic and training certificates of institutions, boards, universities situated outside the state, except KVs, NVS, IGNOU and RI. ତେଣୁ ଏଠି ମୁଖ୍ୟ କଥା ଯାହାକି କୁହାଯାଇଛି, ସାର୍ଟିଫିକେଟ୍ ଭେରିଫିକେସନ୍ ସେଇମାନଙ୍କର କରାଯିବ ଯେଉଁମାନେ ଆଉଟସାଇଡ଼୍ ଓଡ଼ିଶାରେ, ଆଉଟସାଇଡ଼୍ ଷ୍ଟେଟ୍ରେ ୟୁନିଭର୍ସିଟିରୁ ବା ବୋର୍ଡ଼ରୁ ସାର୍ଟିଫିକେଟ୍ ହାସଲ କରିଛନ୍ତି। କେଭି, କେନ୍ଦ୍ରୀୟ ବିଦ୍ୟାଳୟ, ନବୋଦୟ ବିଦ୍ୟାଳୟ, ଇଗ୍ନୋ ଏବଂ ରିଜିଓନାଲ କଲେଜକୁ ବାଦ ଦେଇ ବାକି ସମସ୍ତ ୟୁନିଭର୍ସିଟି, ଯାହାକି ବାହାର ଓଡ଼ିଶା ବାହାରର ୟୁନିଭର୍ସିଟିରୁ ପାସ୍ କରିଥିବା ବା ସାର୍ଟିଫିକେଟ୍ ହାସଲ କରିଥିବା ଶିକ୍ଷକମାନଙ୍କ ପାଇଁ ଇଏ ହେଉଛି ସ୍ପେଶିଆଲ ଡ୍ରାଇଭ୍, ଯାହାକି ଡକୁମେଣ୍ଟ ଭେରିଫିକେସନ୍ ସମସ୍ତଙ୍କର କରାଯିବ, which have been submitted by the candidate during the process of engagement as junior teacher contractual or regularization of assistant teacher level V of regularization of level V assistant teacher ex cadre working in the elementary education. ତେବେ ଶିକ୍ଷକମାନେ ଚାକିରି କରିଥିବା ସମୟରେ, ଶିକ୍ଷା ସହାୟକ ସମୟରେ କିମ୍ବା ରେଗୁଲାରାଇଜେସନ୍ ଯେତେବେଳେ ଆସିଷ୍ଟାଣ୍ଟ ଟିଚର ହେଇଛନ୍ତି ଲେବୁଲ୍ ଭିରେ କିମ୍ବା ଆସିଷ୍ଟାଣ୍ଟ ଟିଚର ଯେଉଁମାନେ ଏକ୍ସ କ୍ୟାଡରରେ ଅଛନ୍ତି, ସେମାନେ ରେଗୁଲାରାଇଜେସନ୍ ସମୟରେ ଯେଉଁ ସାର୍ଟିଫିକେଟ୍ ଦେଇଥିଲେ, ସେଇମାନଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ କରିବା ପାଇଁ ପୁଣି ଆସିଲା ଚିଠି। Besides, it was also requested all DPC SS will scrutinize the certificate of JTs and JTS, and in case of regular teachers, level V ex-cadre teachers, the BO concerned will scrutinize the same at their level. It has come to notice that the verification of certificate has not been completed several cases. Therefore, you are once again requested to complete the process verification at your level as per guidelines indicated by the Principal Secretary in his letter 27/6/2019 referred above and submit your reports to the Director of Elementary Education by 30/9/2021। ତେଣୁ ଏ ଚିଠିଟି 27/6/2019କୁ ରେଫର କରି କରାଯାଇଛି। ପୂର୍ବରୁ ଏହାକୁ ନେଇ ବହୁତ ଥର ଡକୁମେଣ୍ଟ ଭେରିଫିକେସନ୍ କରାଯାଇଥିଲା। ତେଣୁ ତାହାର ସାର୍ଟିଫିକେଟ୍ କିଛି ଶିକ୍ଷା ଅଧିକାରୀମାନେ ବା ବ୍ଲକ ଶିକ୍ଷା ଅଧିକାରୀମାନେ ଦେଇନାହାନ୍ତି। ତେଣୁ ସେଇମାନଙ୍କ ପାଇଁ ଏ ଚିଠି କରାଯାଇଛି। ତେଣୁ ଏହାକୁ 30/9/2021 ସୁଦ୍ଧା ସାରି ରିପୋର୍ଟ କରିବା ପାଇଁ ଚିଠିରେ ଦର୍ଶାଯାଇଛି। ତେବେ ଇଏ ଥିଲା ବର୍ତ୍ତମାନର ମୁଖ୍ୟ ଖବର। ନମସ୍କାର।